ଦଶମନ୍ତପୁର ବ୍ଲକର ସମିତି ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସମିତି ବୈଠକ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପୂର୍ଣ୍ଣିମା ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଆସିବାର ବିଳମ୍ବ ହେବାରୁ ବୈଠକ ବିଳମ୍ବରେ ଆରମ୍ଭ ହୋଇଥିଲା। ପ୍ରଥମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମିଲନ କୁମାର ଝାଙ୍କର ବୈଠକକୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଲୋଚନା କରିବାକୁ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟ ଅତିଥି ମାନ୍ୟବର ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ ଚେଟି ମଧ୍ୟ ମିଳିମିଶି ଦଳଗତ ନିର୍ବିଶେଷରେ ଦଶମନ୍ତପୁର ବ୍ଲକର ବିକାଶ କରିବା ପାଇଁ କହିଥିଲେ। ବୈଠକ ଆରମ୍ଭରୁ ହିଁ ପ୍ରଶାସନ ଅଧିକାରୀମାନଙ୍କ ପରିଚୟ ମାଗିଥିଲେ। ଆଜିର ବୈଠକରେ ବିଦ୍ୟୁତ ବିଭାଗ ପୂର୍ବ ଭଳି ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏଜେଣ୍ଡା ଅନୁସାରେ ଶିକ୍ଷା ବିଭାଗର ଆଲୋଚନା କରିବାର ଥିଲା, କିନ୍ତୁ ପିଆର୍ଆଇ ମେମ୍ବରମାନଙ୍କ ଦାବି ମୁତାବକ ଉନ୍ନୟନ କାମ ଉପରେ ଆଲୋଚନା କରାଯାଇଥିଲା। ଏହି ବିଭାଗର ଆଲୋଚନା ବେଳେ ବହୁ ହୋ ହାଲ୍ଲା ଦେଖିବାକୁ ମିଳିଥିଲା, କାରଣ କୌଣସି କାର୍ଯ୍ୟ ସମ୍ପର୍କରେ ସମିତି ସଭ୍ୟ ଓ ସରପଞ୍ଚ ଜାଣିନଥିବା ପ୍ରକାଶ କରିଥିଲେ। ସେଥିପାଇଁ ବିଧାୟକ ଆଲୋଚନାର ଭାଗ ନେଇ ପ୍ରଶାସନ ଓ ପିଆର୍ଆଇ ମେମ୍ବରମାନଙ୍କ ମଧ୍ୟରେ ସୁସମ୍ପର୍କ ରଖି ବ୍ଲକର ବିକାଶ କରିବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ସମିତି ସଭ୍ୟ, ସମସ୍ତ ସରପଞ୍ଚ ଉପସ୍ଥିତ ଥିବାବେଳେ ତହସିଲଦାର, BEO, ICDS supervisor, assistant engineer, ସମସ୍ତ ଜେଇ, ପ୍ରତ୍ୟେକ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତ ବିଭାଗ ଉପରେ ଆଲୋଚନା କରାଯାଇ ଅଧ୍ୟକ୍ଷଙ୍କ ଧନ୍ୟବାଦ ଅର୍ପଣ ପରେ ବୈଠକ ସମାପ୍ତ ହୋଇଥିଲା। ଜିଲ୍ଲା ପ୍ରତିନିଧି କମଳ ଭୋତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।